ତାଜା ବାଘ ଛାଲ ସହ 20 କେଜି ବାରହା ମାଂସ ଜବତ, ମା ପୁଅଙ୍କ ସମେତ ତିନି ଗିରଫ। ନୂଆପଡ଼ା ଜିଲ୍ଲା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବାଘ ଛାଲ ସହ 20 କେଜି ବାରହା ମାଂସ ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ କରିଛି ବନ ବିଭାଗ। ଏହି ଘଟଣାରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତେ ନୂଆପଡ଼ା ରେଞ୍ଜର ଟିପାଝର ଗାଁର ବୋଲି ଏସିଏଫ୍ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବନ୍ୟପ୍ରାଣୀ ଶିକାର ବଢ଼ିବାରେ ଲାଗିଛି। ପୂର୍ବରୁ ସୀମାନ୍ତବର୍ତ୍ତୀ ଛତିଶଗଡ଼ ରାଜ୍ୟର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଓଡ଼ିଶା ବେପାରୀଙ୍କୁ ଗିରଫ କରିଥିଲା। ଗତକାଲି ଖବର ପାଇ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ଙ୍କ ସହ ନୂଆପଡ଼ା ଓ ଖରିଆର ରୋଡ ରେଞ୍ଜର ବନ କର୍ମଚାରୀମାନେ ଧରମବନ୍ଧା ଥାନା ଟିପାଝର ଗାଁର ଜଣଙ୍କ ଘରେ ରାତି ଅଧିଆ ଚଢ଼ାଉ କରିଥିଲେ। ତାଙ୍କ ଘରୁ ଗୋଟିଏ ତାଜା ବାଘ ଛାଲ, 20 କେଜି ବାରହା ମାଂସ, ବାଘ ମୁଣ୍ଡ, ସାଇ କଣ୍ଟା ଓ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ମା ପୁଅଙ୍କ ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ପୁଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ report, freetospeak.in।